ଆତଙ୍କବାଦୀଙ୍କ ଟାର୍ଗେଟରେ ଦିଲ୍ଲୀ। ପାକିସ୍ତାନର ଆତଙ୍କବାଦୀ ସଂଗଠନ ନିଶାନାରେ ଲାଲକିଲ୍ଲା। ଲସ୍କର ଏ ତୈବା ଲାଲକିଲ୍ଲା ନିକଟରେ ବିସ୍ଫୋରଣ ନେଇ କରୁଛି ଯୋଜନା। ଟାର୍ଗେଟରେ ଚାନ୍ଦିନୀ ଚୌକର ଏକ ମନ୍ଦିର ଏବଂ ଦେଶର ଅନ୍ୟାନ୍ୟ ପ୍ରମୁଖ ମନ୍ଦିର। ସୁରକ୍ଷାକର୍ମୀଙ୍କ ଛାନଭିନ। ପଞ୍ଚମ ଦିନରେ ବି ଜିଦ୍ରେ ଅଟଳ ବିରୋଧୀ। ଗୃହ ଆରମ୍ଭରୁ ପୁଣି ବିରୋଧୀଙ୍କ ହଟ୍ଟଗୋଳ। ଚାଷୀ ଓ ଧାନ କିଣା ପ୍ରସଙ୍ଗ ଉଠାଇ ଗୃହ ମଧ୍ୟଭାଗରେ ବିଜେଡି ବିଧାୟକଙ୍କ ପ୍ରତିବାଦ। ମୁଣ୍ଡରେ କଳାପଟି ବାନ୍ଧି ଧାନ କିଣା ପ୍ରସଙ୍ଗକୁ ନେଇ କଂଗ୍ରେସର ପ୍ରତିବାଦ। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ VFS Global Visa Application Centre। April 1 ତାରିଖରୁ ଭୁବନେଶ୍ୱରରେ ସ୍ୱତନ୍ତ୍ର ଭିସା ଆବେଦନ କେନ୍ଦ୍ର ରହିବ କାର୍ଯ୍ୟକ୍ଷମ। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ପତ୍ର ଲେଖି ଅନୁରୋଧ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ପୁଣି ଟ୍ରମ୍ପଙ୍କ ପାଗଳାମି। ସୁପ୍ରିମକୋର୍ଟ ଟାରିଫକୁ ବେଆଇନ ଘୋଷଣା କରିବା ପରେ ପୁଣି ଟାରିଫ ଘୋଷଣା। ସାରା ବିଶ୍ୱ ପାଇଁ ନୂତନ 10% ଟାରିଫ ଘୋଷଣା କଲେ ଟ୍ରମ୍ପ। ବିଶ୍ୱର ବିଭିନ୍ନ ଦେଶରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଲାଗିଲା ଟାରିଫ। ଟ୍ରମ୍ପ କହିଲେ, ଭାରତ ସହିତ ତାଙ୍କର ସମ୍ପର୍କ ଚମତ୍କାର, ହେଲେ ଚୁକ୍ତି ଅନୁସାରେ ଭାରତଠୁ ଆଦାୟ ଦେବ ଟାରିଫ। 11 ବର୍ଷ ପରେ ବି ଆଜି ହେବ ଶ୍ରୀଲିଙ୍ଗରାଜଙ୍କ ହାଣ୍ଡିଭଙ୍ଗା ଯାତ। ଏକାଠି ହେବେ ମହାପ୍ରଭୁ ଶ୍ରୀଲିଙ୍ଗରାଜ, ବାସୁଦେବ, ମା ପାର୍ବତୀ ଓ କପିଳେଶ୍ୱର। ପୂରଣ ହେବ ଶ୍ରଦ୍ଧାଳୁ ଆଉ ସେବାୟତଙ୍କ ଦେବନୀତି ଦର୍ଶନର ଉତ୍କଣ୍ଠା। ସନ୍ଧ୍ୟାରେ ଶ୍ରୀଲିଙ୍ଗରାଜ କପିଳେଶ୍ୱରଙ୍କ ଭେଟ ଆଳତି ନୀତି। ଭାରତ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 48 ଘଣ୍ଟାରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ 23 ତାରିଖରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ଓ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜିଠୁ ଟି20 ବିଶ୍ୱକପ୍ କ୍ରିକେଟର ସୁପର 8 ପର୍ଯ୍ୟାୟ। ସେମିଫାଇନାଲ ଟିକେଟ୍ ପାଇଁ ଲଢ଼ିବେ ଶ୍ରେଷ୍ଠ 8ଟି ଦଳ। ଆଜିଠୁ ମାର୍ଚ୍ଚ 1 ପର୍ଯ୍ୟନ୍ତ ଚାଲିବ ସୁପର 8 ପର୍ଯ୍ୟାୟ ମ୍ୟାଚ୍। ଆଜି ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ପାକିସ୍ତାନ। ଆସନ୍ତାକାଲି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ମୁକାବିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।